ନମସ୍କାର, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ତିଆରି କରିବା ପକୁଡ଼ି ତରକାରୀ। ତ ଡେରି ନକରି ଚାଲନ୍ତୁ କରିବା। ମୁଁ ଏଠାରେ ପକୁଡ଼ି ଛାଣିବା ପାଇଁ 2 କପ୍ ବେସନ ଏଥିରେ ନେଇଛି, ଆଉ ତା ସହ କିଛି ମସଲା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଆପଣମାନେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ମଧ୍ୟ ଏହାକୁ ମିକ୍ସ କରିନେବେ। ଆପଣମାନେ ଏଥିରେ ଗୋଟେ ଚାମଚ ଜୁଆଣି ଆପଣ ହାତରେ କ୍ରସ୍ କରିନା ଏଥିରେ ଆଡ଼୍ କରିନେବେ। ଜୁଆଣି ଆମ ପେଟ ପାଇଁ ବହୁତ ଭଲ ହୋଇଥାଏ। ତେଲ ଗରମ ହେଇଗଲା ପରେ ଆପଣମାନେ ପକୁଡ଼ିକୁ ଭଲ ଭାବରେ ଛାଣି ନେବେ। ଓ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପକୁଡ଼ି ଏବେ ତିଆରି ହେଇ ଆସିଲାଣି।
ବର୍ତ୍ତମାନ ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇକିନା କିଛି ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିନେବା, ଆଉ ତା ସହିତ କଟା ରଖିଥିବା ପିଆଜ ଆଉ ଗୋଟା ମସଲାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ଭଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲରେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିନେବା।
ମସଲାକୁ ଆମେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ କଷି ନେବା ତାକୁ, ଯେପରିକି ମସଲାର ତେଲ ଅଂଶ ଏହା ଛାଡ଼ି ଦେଇ ଆସୁଥିବ।
ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ କାଟିକି ଏଥିରେ ଆଡ଼୍ କରିନେଇଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଆପଣ ଏଥିରେ କିଛି କସୁରୀ ମେଥି ଆଡ଼୍ କରିନେବେ। ଭାଜିକି ରଖିଥିବା ଆଳୁକୁ ମଧ୍ୟ ଆମେ ଏବେ ମସଲାରେ ଆଡ଼୍ କରିନେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଆମେ କଷି ନେବା।
ଏବେ ଆମେ ଏଇଥିରେ ଗରମ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ଏଥିରେ ପାଣି ଆଡ଼୍ କରିପାରିବେ।
ଓ ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ସବୁବେଳେ ଧ୍ୟାନ ଦେବେ, ମସଲା ପାଣି ଭଲ ଭାବରେ ଫୁଟି ହେଇ ଆସିଲା ପରେ ହିଁ ଆମେ ଛାଣିକି ରଖିଥିବା ସେଇ ପକୁଡ଼ିକୁ ଆମେ ଏବେ ଏଥିରେ ଦେଇଦେବା।
ଏହାକୁ ଆପଣମାନେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପକୁଡ଼ି ତରକାରୀ ରେଡ଼ି ହେଇ ଆସିଲାଣି। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ।